କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ, ଅଗ୍ନିଶମ ଓ ହୋମଗାର୍ଡ ମେଡାଲ ଘୋଷଣା। ଚଳିତ ବର୍ଷ ରାଜ୍ୟର 2 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ, 6 ଜଣ ପୋଲିସ ସାହସିକତା ଓ 11 ଜଣ ପ୍ରଶଂସନୀୟ ସେବା ମେଡାଲ ପାଇବାକୁ ମନୋନୀତ ହୋଇଛନ୍ତି। ଏସ୍ପି ସରୋଜ କୁମାର ସାମଲ ଓ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ମେଡାଲ ମିଳିବ। ଏସ୍ଆଇ ଗିରୀଶ ଚନ୍ଦ୍ର ମାଝୀ, ହାବିଲଦାର ପବିତ୍ର କୁମାର ସାହୁ, ଉମେଶ ମୁଣ୍ଡ, କନଷ୍ଟେବଳ ପୀତାମ୍ବର ସତନାମୀ, କବିଚନ୍ଦ୍ର ରାଉତ ଓ ସୁଶାନ୍ତ କୁମାର ସାଗର ପୋଲିସ ସାହସିକତା ପୁରସ୍କାର ପାଇବେ। ଏସ୍ଆଇ ଶେଖ ଅବଦୁଲ ଫୟାଜ, କନଷ୍ଟେବଳ ପାରିତୋଷ ମଣ୍ଡଳ, ମହମ୍ମଦ ତୋସିଫ ରବାନୀ, ତ୍ରିଲୋଚନ ବୁଧିଆ, ନରେଶ ଚୌଧୁରୀ, ଏସ୍ଆଇ ଶରତ ଚନ୍ଦ୍ର ବେହେରା, ତେଜ ବାହାଦୁର ଗୁରୁଙ୍ଗ, ହାବିଲଦାର ଅତୁଲ କୁମାର ବିଶ୍ୱାଳ, ଜୟନ୍ତୀ ସୁନା, ମନୋଜ କୁମାର ଜେନା ଓ ଦେବୀ ପ୍ରସାଦ ମହାନ୍ତିଙ୍କୁ ପ୍ରଶଂସନୀୟ ସେବା ମେଡାଲ ମିଳିବ। ହୋମଗାର୍ଡ ଓ ସିଭିଲ ଡିଫେନ୍ସରେ ରାଷ୍ଟ୍ରପତି ବିଶିଷ୍ଟ ସେବା ମେଡାଲ ପାଇବେ ପ୍ରମୋଦ କୁମାର ରାଉତ ଓ ସୌଭାଗ୍ୟ ପ୍ରଧାନ। ପ୍ରଶଂସନୀୟ ସେବା ମେଡାଲ ପାଇବେ ସଞ୍ଜୀବ ନାୟକ। କୁଅଁର ମାରାଣ୍ଡି ଓ ସୁଚିତ୍ରା ଦାସଙ୍କୁ କରେକ୍ସନାଲ ସର୍ଭିସ ମେଡାଲ ମିଳିବ। ଅଗ୍ନିଶମ ବାହିନୀରେ ରାଷ୍ଟ୍ରପତି ବିଶିଷ୍ଟ ସେବା ମେଡାଲ ପାଇବେ ଲିଡିଂ ଫାୟାରମ୍ୟାନ୍ ଭ୍ରମରବର ସେଠ। ପ୍ରଶଂସନୀୟ ସେବା ପାଇଁ ପ୍ରଶାନ୍ତ କୁମାର ସାହୁ, ବିଶ୍ୱରଞ୍ଜନ, ଅଭିମନ୍ୟୁ ପ୍ରଧାନ, ନରେନ୍ଦ୍ର କୁମାର ଭଲ୍ଲା ମେଡାଲ ପାଇବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଏଥର ଓଡ଼ିଶାର 19 ଜଣଙ୍କୁ ପୋଲିସ ମେଡାଲ ମିଳିବ। କାହାକୁ କେଉଁଥିପାଇଁ ମେଡାଲ ମିଳିବ?
ଦେଖନ୍ତୁ, 19 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ସେବା ମେଡାଲ ମିଳିବା ପାଇଁ ଦିଆଯାଇଛି। ଅଗ୍ନିଶମ ବିଭାଗ, ସେହିଭଳି ଭାବରେ ପୋଲିସ ଓ ସିଭିଲ ଡିଫେନ୍ସ, ହୋମଗାର୍ଡରେ ମଧ୍ୟ ମିଳିବ। ସେଥିରେ ଯେଉଁଭଳି ଭାବରେ ଚଳିତ ବର୍ଷ 6 ଜଣ ପୋଲିସ ଅଧିକାରୀଙ୍କୁ ସାହସିକତା ପ୍ରଦର୍ଶନ ମିଳିବ, ସେଭଳି ଭାବରେ 2 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ମେଡାଲ ଓ 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ମଧ୍ୟ ମିଳିବ। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଦେଉଛୁ ଯେ ଏହି ମେଡାଲ ଯେଉଁଥିରେ କି ଯେଉଁଭଳି ଭାବରେ 2 ଜଣଙ୍କୁ ବିଶିଷ୍ଟ ସେବା ମିଳିବ, ସେ ହେଉଛନ୍ତି ଏସ୍ପି ସରୋଜ ସାମଲ ଓ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକ। ସେଭଳି ଭାବରେ ସାହସିକତା ପୁରସ୍କାର ଗିରୀଶ ଚନ୍ଦ୍ର ମାଝୀ, ପବିତ୍ର କୁମାର ସାହୁ ଯିଏକି ଏଏସ୍ଆଇ ଓ ହାବିଲଦାର ରହିଛନ୍ତି, ରମେଶ ମୁଣ୍ଡ ଯିଏକି ହାବିଲଦାର ରହିଛନ୍ତି, ସେଭଳି ଭାବରେ ପୀତାମ୍ବର ସତନାମୀ କନଷ୍ଟେବଳ ଓ କବିଚନ୍ଦ୍ର ରାଉତ, ସୁଶାନ୍ତ କୁମାର ସାହୁ, ଏମାନଙ୍କୁ ସବୁ ଯେଉଁଭଳି ଭାବରେ ବିଶିଷ୍ଟ ସେବା ସାହସିକତା ପୁରସ୍କାର ତାଙ୍କୁ ଦିଆଯିବ। ସେଭଳି ଭାବରେ ଆମେ ଯଦି ଦେଖିବା, 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ମନୋନୀତ କରାଯାଇଛି। ପାରିତୋଷ ମଣ୍ଡଳ, ଶେଖ ଅବଦୁଲ ଫୟାଜ, ମହମ୍ମଦ ତୋସିଫ ରବିନା, ସେଭଳି ଭାବରେ ଶରତ ଚନ୍ଦ୍ର ବେହେରା, ତ୍ରିଲୋଚନ ବୁଧିଆ, ଏଭଳି ଭାବରେ 11 ଜଣଙ୍କୁ ମିଳିବ। ସେଭଳି ଭାବରେ ଯଦି ଆମେ ଦେଖିବା, ଓଡ଼ିଶା କ୍ୟାଡରର ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ, ଯିଏକି 1999 ବ୍ୟାଚ୍ର ରହିଛନ୍ତି, ତ ବର୍ତ୍ତମାନ ସେ ସିବିଆଇରେ ଡେପୁଟେସନରେ ଅଛନ୍ତି। 2021ରୁ କେନ୍ଦ୍ରରେ ଜଏଣ୍ଟ ଡାଇରେକ୍ଟର ସିବିଆଇ, ତାଙ୍କୁ President Medal for Distinguished Service ଦିଆଯିବ। ତ ଏଇସବୁ ନେଇକରି ଆଜି ଘୋଷଣା କରାଯାଇଛି। ଆଉ ତାଙ୍କର କାର୍ଯ୍ୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି, ବେଶ ଭଲ ଉତ୍ତମ ସେବା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଏହିସବୁ ମେଡାଲ ମଧ୍ୟ ପ୍ରଦର୍ଶନ ଦିଆଯାଉଛି।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ନିଜ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିଥିବାରୁ, ଉଚ୍ଚ ପ୍ରଦର୍ଶନ କରିଥିବାରୁ ରାଷ୍ଟ୍ରପତି ପୁରସ୍କାର ତାଙ୍କୁ ମିଳିବାକୁ ଯାଉଛି ଏବଂ ଓଡ଼ିଶାର 19 ଜଣଙ୍କୁ ପୋଲିସ ମେଡାଲ ମିଳିବ ବୋଲି ଆଜି ଘୋଷଣା କରାଯାଇଛି। ଏବଂ ଆପଣ ଯେମିତି କହିଲେ ମଧ୍ୟ, 6 ଜଣ ପୋଲିସକୁ ସାହସିକତା ପାଇଁ ମେଡାଲ ମିଳିବ। ଇଏ ମେଡାଲ, ଇଏ ପୁରସ୍କାର ନିଶ୍ଚିତ ରୂପେ ଆଗକୁ ସେମାନଙ୍କୁ ଆହୁରି ଦକ୍ଷ ଦକ୍ଷ ଭାବରେ କାମ କରିବାକୁ ଗୋଟେ ପ୍ରକାର ପ୍ରେରଣା ଯୋଗାଇବ, ଇଏ କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବେ ସେମାନଙ୍କର ମନୋବଳକୁ ବଢ଼ାଇବ, ତାଙ୍କୁ ଆଗକୁ ମଧ୍ୟ ଭଲରୁ ଭଲ ପ୍ରଦର୍ଶନ କରିବା ପାଇଁ ବା କାମ କରିବା ପାଇଁ ତାଙ୍କୁ ମଧ୍ୟ ଏହା ଉତ୍ସାହ ଦେବ ଆଉ ପ୍ରେରଣା ମଧ୍ୟ ଦେବ। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ଯେଉଁମାନେ ତାଙ୍କର ଫିଲ୍ଡରେ ଭଲ ପ୍ରଦର୍ଶନ କରିଥାନ୍ତି, ଉତ୍ତମ ସେବା ଦେଇଥାନ୍ତି, ସେଥିପାଇଁ ସେମାନଙ୍କୁ ଏଇ ମେଡାଲ ପାଇଁ ମନୋନୀତ କରାଯାଇଥାଏ। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାର 19 ଜଣଙ୍କୁ ପୋଲିସ ମେଡାଲ ମିଳିବ ଆଜି ଘୋଷଣା କରାଯାଇଛି। ଓଡ଼ିଶାର 6 ଜଣ ପୋଲିସକୁ ସାହସିକତା ମେଡାଲ ମିଳିବ।